କଥା ଦେଇ କଥା ରଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ଦିନ ହେବ ଅବହେଳିତ ଅବସ୍ଥାରେ ଥିବା ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ସର୍ବପୁରାତନ ଆରାଧ୍ୟ ଦେବତା ଶ୍ରୀଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିର ଏବେ ହେବ ନବକଳେବର। ପିପିଲି ନିକଟ ଦାଣ୍ଡ ମୁକୁନ୍ଦପୁର ସ୍ଥିତ ଆରାଧ୍ୟ ଦେବତା ଶ୍ରୀଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ଦୀର୍ଘ ଦିନରୁ ହୋଇ ଆସୁଥିବା ଦାବି ଆଜି ପୂରଣ ହୋଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ୩ କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ସ୍ଥାନୀୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଆଜି ନଡ଼ିଆ ବାଡ଼େଇ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅର୍ଥରେ ମନ୍ଦିର ସୌନ୍ଦର୍ଯ୍ୟକରଣ ସହିତ ପ୍ରାୟ 21 ଏକର ଥିବା ବଡ଼ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ କରାଯିବ। ଏଥିସହ ମନ୍ଦିର ଭିତରେ କମ୍ୟୁନିଟି ହଲ୍, ଚଟାଣ ପୁନରୁଦ୍ଧାର, ତୋରଣ ଆଲୋକୀକରଣ ସହିତ ପୋଖରୀରେ ରାସ୍ତା, ପାର୍କ, ବିଶ୍ରାମ ଗୃହ ଭଳି ଅନେକ କାର୍ଯ୍ୟ କରାଯିବ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ କରିବ। ଆଜିର କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ବ୍ଲକ ଅଧ୍ୟକ୍ଷା ଦେବସ୍ୱାନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ସୁଶାନ୍ତ ମଲ୍ଲିକ, ସାଂସଦ ପ୍ରତିନିଧି ନାରାୟଣ ସ୍ୱାଇଁ, ସରପଞ୍ଚ ପରେଶ ମିଶ୍ର ପ୍ରମୁଖ ଉପସ୍ଥିତରେ ଏହି ଶୁଭ କାର୍ଯ୍ୟ ଶୁଭାରମ୍ଭ ହୋଇଛି। ଦୀର୍ଘ ଦିନ ଆଶା ଏବେ ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ଜନସାଧାରଣଙ୍କ ସହ ବିଧାୟକ ରୁଦ୍ରପ୍ରତାପ ମହାରଥୀ।
ଶ୍ରୀଶ୍ରୀ ଗୋପୀନାଥ ଦେବଙ୍କର ମନ୍ଦିରର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଦୀର୍ଘ ଦିନ ଧରି ଜନସାଧାରଣଙ୍କର, ବୁଦ୍ଧିଜୀବୀମାନଙ୍କର, ଏ ପଞ୍ଚାୟତର ମୁରବୀମାନଙ୍କର ଏବଂ ସାରା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଦାବି ଥିଲା ଏବଂ ଆପଣମାନଙ୍କର ସହଯୋଗରେ, ଶ୍ରୀଶ୍ରୀ ଗୋପାଳଜୀଙ୍କର ଆଶୀର୍ବାଦରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। R&B ଡିପାର୍ଟମେଣ୍ଟର ଜରିଆରେ ଏ କାର୍ଯ୍ୟ ହେଉଛି, ୱାର୍କସ ଡିପାର୍ଟମେଣ୍ଟ ଜରିଆରେ ହେଉଛି, ଆଜି ଆରମ୍ଭ ହେଉଛି। ଯାହା ମୋ ପାଖରେ ତଥ୍ୟ ରହିଛି, ତାଙ୍କୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ କହିଛି ଯେତେ ଜଲ୍ଦି ଏ କାମ ସମ୍ପୂର୍ଣ୍ଣ ହେବ, କାହିଁକିନା ଦୀର୍ଘ ବର୍ଷ ବର୍ଷ ଧରି ଏ କାମ କାର୍ଯ୍ୟ କରିବା ପାଇଁ ବୁଦ୍ଧିଜୀବୀମାନଙ୍କର, ଗୁରୁଜନମାନଙ୍କର, ମାଆମାନଙ୍କର, ସମସ୍ତ ଯୁବକ ସାଥୀମାନଙ୍କର ସମସ୍ତଙ୍କର ଦାବି ଥିଲା ଏବଂ ଆଜି ପ୍ରଭୁଙ୍କର, ମହାପ୍ରଭୁଙ୍କର ଆଶୀର୍ବାଦରେ, ଗୋପାଳଜୀଙ୍କର ଆଶୀର୍ବାଦରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନିଶ୍ଚିତ ରୂପେ ଏଇ ଠିକ୍ ସେ କେମିତି କାମ ହେବ ଏବଂ ଯାହା ସମସ୍ତ ମନ୍ଦିରର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ଜରିଆରେ କାର୍ଯ୍ୟକ୍ରମ ହେବ, ତା ବି ଉନ୍ନତିକରଣ ଅଛି। ସବୁ ତଥ୍ୟ ମୁଁ ଆପଣଙ୍କୁ ଯାହା ରହିଛି ଡାଟା, ଯେଉଁ ଏଜେନ୍ସି ପାଇଛନ୍ତି, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି, ସବୁ ତଥ୍ୟ ମୁଁ ଆପଣଙ୍କୁ ଜଣାଇଦେବି। କ'ଣ କ'ଣ କାମ ହେବ, କ'ଣ କ'ଣ କାର୍ଯ୍ୟ ହେବ, ମୁଁ ଆପଣମାନଙ୍କୁ ତା'ର ତଥ୍ୟ ଡିଟେଲ୍ ବିବରଣୀ ଦେବି।
ସବୁ ଯାକ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଯାହା ହଉ, ସେଇ ଗୋପୀନାଥଙ୍କର ଆଜି ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ଯାହା କୁହନ୍ତି ତା କରନ୍ତି, ଏହା ନିଶ୍ଚିତ। ଏବଂ ମାନ୍ୟବର ବିଧାୟକ ଆମର ରୁଦ୍ରପ୍ରତାପ ମହାରଥୀ ଆଜି ଦେଖେଇଦେଲେ ଯେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଯାହା ସେ କୁହନ୍ତି ଏବଂ ଯାହା ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାକୁ ଆଦେଶ ପାଳନ କରି ତାକୁ ସେ କେମିତି କାର୍ଯ୍ୟକୁ ତ୍ୱରାନ୍ୱିତ କରିକି ଠିକ୍ ଜାଗାରେ ପହଞ୍ଚେଇବେ। ଆଜି ଆମ ଦାଣ୍ଡ ମୁକୁନ୍ଦପୁରବାସୀ ସମସ୍ତେ ଖୁସି ଏବଂ ମାନ୍ୟବର 5ଟି ଅଧ୍ୟକ୍ଷଙ୍କୁ ଆମେ ଧନ୍ୟବାଦ କରିବୁ। ଯାହା ହଉ, ବହୁତ ଖୁବ୍ କମ୍ ସମୟ ଭିତରେ ସେ କହିଥିଲେ ଯେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ମୁଁ ଏ କାମକୁ ଶ୍ରେୟ ସମାପ୍ତ କରିବି, ଏହା ବି ସେ କରିକି ଦେଖେଇଛନ୍ତି। ଆମେ ସବୁଯାକ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ଏବଂ 5ଟି ଅଧ୍ୟକ୍ଷଙ୍କୁ ଦେଖେଇବୁ।
ମୁଁ ବ୍ୟକ୍ତିଗତ ସ୍ତରରେ ବହୁତ ଖୁସି ଅଛି, ମୋ ଅଞ୍ଚଳବାସୀ ମଧ୍ୟ ଖୁସି ଅଛନ୍ତି। କେମିତି ପ୍ରଭୁଙ୍କର କାର୍ଯ୍ୟ ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ରହିଥିଲେ, କେଉଁଦିନ ଏ କାର୍ଯ୍ୟ ଆରମ୍ଭ ହେବ, ରାଜ୍ୟ ସରକାର ଆରମ୍ଭ କରିବେ, ତେଣୁକରି ସମସ୍ତେ ଖୁସି ଅଛନ୍ତି। କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏଇଟା ବହୁ ପୁରାତନ ମନ୍ଦିର, 1568 ଖ୍ରୀଷ୍ଟାବ୍ଦ କଳାପାହାଡ଼ ଆକ୍ରମଣ କରିଥିଲା, ସେତେବେଳେ ମୁକୁନ୍ଦ ଦେବ ରାଜା ରାଣୀ ଏଠି ପ୍ରତିଷ୍ଠା କରିଥିଲେ ଗୋପୀନାଥ। ଆମ ଗୋପୀନାଥ ଦେବ ବିରଳ, ଓଡ଼ିଶାରେ ଗୋଟିଏ ମୂର୍ତ୍ତି ଯେମିତି ଦେଖିଲେ ଆପଣଙ୍କ ମନ ଲାଗି ରହିଯିବ। 12 ମାସରେ 13 ଯାତ୍ରା, ଆମର ଚମ୍ପକ ଦ୍ୱାଦଶୀ ଅଛି, ଶ୍ରୀପଞ୍ଚମୀ ଅଛି, କାର୍ତ୍ତିକ ପୂର୍ଣ୍ଣିମା ଅଛି, 12 ମାସରେ 13 ଯାତ୍ରା ଏଠି। ଏଠି ଜଗନ୍ନାଥଙ୍କ ନୀତିକାନ୍ତି ସହିତ ଆମର ସମ୍ପୂର୍ଣ୍ଣ ଅଛି। ତାଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବି, ତାଙ୍କ ପ୍ରଚେଷ୍ଟାରେ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଅଞ୍ଚଳବାସୀ ତରଫରୁ, ମନ୍ଦିର ତରଫରୁ। ଆଉ ଆମେ ବହୁତ ଖୁସି ଅଛୁ କେମିତି କାର୍ଯ୍ୟ ଆରମ୍ଭ ହେଉ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।